ଚରଣ ନନା, ए नना, अरे किधर गया, कहाँ गया है? धोती पिंधा पड़ेगा, फेटा बांधा पड़ेगा, माली बांधेगा, किधर गया है? खरा बढ़ता है, गाँव घुमाने पड़ेगा सर, कहाँ गया?
ଚରଣ ନନା।
है तो आगे।
ଚରଣ ନନା।
आ किधर गया?
ହେ ରୁହ, କହିବିନି କୁଆଡେ ଯାଇଥିଲି।
ଖରା ବର୍ତ୍ତା।
ବର୍ତ୍ତାଏ କଣ? ରୁହ, କଣ ଖୁସିରେ ବୁଲିବାକୁ ଯାଇଥିଲି ନା କଣ? କୁଆଡେ ଯାଇଥିଲି ପଚାର ନା।
କୁଆଡେ ଯାଇଥିଲ?
ଆମର ଯୋଉ ଦିଲ୍ଲୀ ଟିକେଟ, ନୂଆ ଆଉ ମତେ କହିଲା, ଚରଣ ନନା ଭୁଲାଟା ଭୁଲିଯିବ, ତମେ ଦିଟା ଟିକେଟ ନେଇ ଦି ହଳ ଫଟୋ ବନ୍ଦେଇବ, ତମ ଦାଣ୍ଡ ଘରେ ଗୋଟେ ଟଙ୍ଗା ହବ, ଆମ ଦାଣ୍ଡ ଘରେ ଗୋଟେ ଟଙ୍ଗା ହବ, ଲୋକ ଆଇଲେ ଦେଖିବେ।
ହଁ ହଁ ଏ ଟିକେଟ ବାନ୍ଧିବା ଆମେ।
ଆଉ ଆଉ ଆମେ ଦିଲ୍ଲୀ ଗଲେ ବୋଲି ଲୋକ ଜାଣିବେ କେମିତି?
ଫଟୋ କରିବା। ନନା, ବଢିଆ କାମ କଲ, ବଢିଆ କାମ होता है।
ନନା, ଖାଲି କଣ ହିନ୍ଦୀ କହୁଛ, ଓଡ଼ିଆ ପାଟିରେ ପଶୁ ନାହିଁ।
ହଁ। ନନା ଯୋଉ ଦିଲ୍ଲୀ ଯାଇଥିଲେ, 3 ଘଣ୍ଟା ଯୋଉ ପ୍ରୋଗ୍ରାମ ହେଲା, ସବୁ ଯାକ ହିନ୍ଦୀ କହିଲେନି କି ଆମେ?
ହଁ।
ମୋର ପୁରା ଅଭ୍ୟାସ ରହିଯାଇଛି।
ନନା, ତମେ ବଢିଆ ହିନ୍ଦୀ କହିଲ।
ଯେମିତି ଘରକୁ ଆଇଲି, ନୂଆ ବୋଉକୁ ପୁରା ହିନ୍ଦୀ କହିଦେଲି ଘରେ।
ନନା, ତମେ କଣ ହିନ୍ଦୀ କହିଲ?
ଭାରି ମଜା କଥା।
କଣ?
ମୁଁ ଆସି ବସିଗଲି ଚଟ ପକେଇ। ମୁଁ କହିଲି, ମିଟୁ ପଖାଳ ଲାଓ।
ଓ
ସିଏ କଣ କଲା ଜାଣିଛ?
କଣ କଲା?
ଏଟେ ବଡ କଂସାରେ କଂସାଇ ପଖାଳ, ଗୋଟା ନାଉ ଆଣି ଥୋଇଦେଲା।
ତମେ କହିଛ ପଖାଲ ଲାଓ, ଆଉ
ଲାଓ କଣ ସେ ବୁଝିପାଇଲା?
ସେ ଭାବିଲା ଲାଉ।
ନାଉ ଆଣିକିରି ଥୋଇ।
ହଉ ନନା, ଆମେ ଆଉ ଡେରି କରିବା।
ହଁ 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 ହଁ, ମୁଁ ରଖିଛି।
ଟିକେଟ ଦିଟା ତମେ ରଖିଲ? ଭଲରେ ରଖ।
ସାଇତିକି ରଖିଛି।
ହଁ।
ହଁ।
ହଁ, ଦିଲ୍ଲୀ ଯୋଉ ଗଲେ ନନା, ଓ ଦିଲ୍ଲୀ, ଦିଲ୍ଲୀ।
ହଁ। ଦିଲ୍ଲୀ, ଦିଲ୍ଲୀ।
ଦିଲ୍ଲୀ ଭଳିଆ କେହି ହେବେ ନାହିଁ।
ଯେମିତି ଆମକୁ ଦିଲ୍ଲୀରେ ଦେଖିଦେଲେ, ମତେ ପୁରା ଜଣେ କହିଲା, ଆମ ଦିଲ୍ଲୀ ତମକୁ ଲାଗିଲା।
ନନା, କଣ ଗେଲ କଥା ନା କଣ?
ମଉସା, ଏ ଗାଁ ନାଁ କଣ?
ଗାଁ ନାଁଟା କିନ୍ତୁ ବଡ଼ ତୋଟା, କିନ୍ତୁ ଆଗରୁ ଥିଲା ୟା ନାଁଟା ଇଂରେଜମାନେ ବର ତୋଟା ବୋଲି ଦେଇଥିଲେ, ରେଭିନ୍ୟୁ ଭିଲେଜ।
ବର ତୋଟା।
ବର ତୋଟା, ବର ତୋଟା।
ମାନେ ବର ଗଛ ଆଉ ଆମ୍ବ ତୋଟା।
ଆଜ୍ଞା, ସେ ଗୀତଟା ଟିକେ କହୁଛି ମୁଁ, ବର କେମିତି ଗାଁଟି ନାଁ ହେଲା।
ଆଜ୍ଞା।
ଗ୍ରାମଟିର ନାମ ଅଟେ ବର ତୋଟା, ଏହା ଯେ ହୋଇଛି ରାଜସ୍ୱର ଛଟା। ଇଂରେଜ ମାନେ ଡ ବର୍ଣ୍ଣକୁ ର ଭାବି ଆଙ୍କି ଯାଇଛନ୍ତି ପୁସ୍ତକ ଛବି।
ବାह, ବାह, ବାह।
କାସାର ପୋଖରୀ, କାସାର ତୀରେ ଥିଲା ସାତଟି ବର, ତେଣୁ ବର ତୋଟା ନାମ
ବୁଝେଇଦେଲେ।
ସରସୀ ନାମ ଥିଲା ତାଳ ପୋଖରୀ, ଅଧୁନା ହୋଇଛି ଚନ୍ଦନ ପୋଖରୀ।
ତାଳ ପୋଖରୀ ଥିଲା।
ତାଳ ପୋଖରୀ ଥିଲା, ଏଇନା ଚନ୍ଦନ ପୋଖରୀ। ବର ଶବ୍ଦ ପରେ ତୋଟା ଶବ୍ଦ ନାହିଁ, ଆମ୍ବ ଶବ୍ଦ ପରେ ତୋଟା ଯେ ବସଇ। ରାଜସ୍ୱ ଲିଖିତ ଅଟେ ବର ତୋଟା, ଏହା ଯେ ହୋଇଛି ରାଜସ୍ୱର ଛଟା।
ଆହା ହା।
ଇଂରେଜ ମାନେ ଡ ବର୍ଣ୍ଣକୁ ର ଭାବି ଆଙ୍କି ଯାଇଛନ୍ତି ପୁସ୍ତକ ଛବି। ଇଂରେଜ ମାନେ ଡ କୁ ଇଏ କାସାର ଥିଲେ ଥିଲା ସାତଟି ବର, ତେଣୁ ବର ତୋଟା ନାମ।
ର ଭାବିନି। ଇତିହାସ କହିଦେଲେ ମଉସା।
ବଢିଆ ବାଗରେ।
ଗାଁରେ ମୁଖ୍ୟତଃ କୋଉ କୋଉ ପର୍ବ ପାଳିତ ହୁଏ?
ଗାଁରେ ଚନ୍ଦନ ଯାତ୍ରା ଆଜ୍ଞା ମୁଖ୍ୟ। ଚନ୍ଦନ ଯାତ୍ରା ସେତେବେଳେ 7 ଦିନ ହେଉଥିଲା, ବର୍ତ୍ତମାନ 4 ଦିନ ହେଉଛି। ସାତ ସାହିରେ ସାତ ପାଳି ହେଉଥିଲା, ବର୍ତ୍ତମାନ 4 ଦିନ ହେଉଛି। ଏଇଠି ଚନ୍ଦନ ଯାତ୍ରା ହେଉଛି, ଏଇ ପୋଖରୀରେ ହେଉଛି। ଏଇଟା ଚନ୍ଦନ ପୋଖରୀ।
ନା, ଇଏ ହଉଛି ଚନ୍ଦନ ପୋଖରୀ।
ଚନ୍ଦନ ପୋଖରୀ।
କେଡ଼େ ହଉ ଆଜ୍ଞା, ଆପଣଙ୍କ ସହିତ ମିଶିଲୁ।
ବଡ ପୋଖରୀ। ହଉ ଆଜ୍ଞା।
ଆପଣଙ୍କର ଭାରି ଜ୍ଞାନ ଆଜ୍ଞା।
ନାଇଁ ନାଇଁ।
ଗାଁର ଇତିହାସ ସୁନ୍ଦର କହିଲେ। ଆଉ ଯୋଉ ବ୍ରିଟିଶ କଥା ପଦେ କହିଲେ, ଓଡିଆ ଜାତି ଏଥିରେ ଏକମତ ହବ।
କବିତାରେ ବୁଝେଇଦେଲେ। ହଁ, ଠିକ।
ଯୋଉଠି ଡ ଲାଗିଲା, ବ୍ରିଟିଶର ତାକୁ ର ଲେଖି ଆଳି, ଆଳିକି ଲେଖିଦେଲେ ଆଳୁ, ଏ ୟୁ ଏଲ।
କହିଲେ। ଆଉଲୁ, ଆଳୁ।
ଆଉଲୁ, ଆଉଲୁ। କଟକକୁ ଲେଖିଲେ କୁଟାକ।
କୁଟାକ।
ଯାବତୀୟ ଭାଷା ତ୍ରୁଟି ବ୍ରିଟିଶର ଯାକ କରିଦେଲେ।
କରିକିରି
ହଉ ଆଜ୍ଞା, ଆପଣଙ୍କ ସହିତ ମିଶିଲୁ, କଥା ହେଲୁ, ଭାରି ବଢିଆ ଲାଗିଲା ଆଜ୍ଞା।
ଆଜ୍ଞା।
ଏଇଠି ଆଉ କିଛି ସଂସ୍ଥା ଅନୁଷ୍ଠାନ ଅଛି ଯାହାକୁ ଯାଇ ଭେଟି ପାରିବୁ?
ଆଜ୍ଞା, ଆଗେ ଟିକେ ସଂକୀର୍ତ୍ତନ ହଉଛି।
ସଂକୀର୍ତ୍ତନ ନନା, ସଂକୀର୍ତ୍ତନ ପାଖକୁ ଯିବା।
ହଁ, ଯିବା ଆଉ।
କିନ୍ତୁ ଏଡେ ସୁନ୍ଦର ଉତ୍ତର ଦେଲେ, ଭାରି ବୌଦ୍ଧିକ ଆଉ କବିତାମୟ ଉତ୍ତର। ନନା, ଡେରି କରିବାନି, ବଢେଇ ଦିଅ ସମ୍ପର୍କର ଗୁଆ।
ମଉସା, ଏ ଗୁଆକୁ ସାଇତି ରଖିଥିବେ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ଜଣେ ହେଲେ ବରେଣ୍ୟ ସଦସ୍ୟ।
ନନା, ଆଉ ଡେରି କରିବାନି।
ନା ନା, ମୁଁ ଯିବିନି।
କାହିଁକି? ଚାଲ ଚାଲ।
ହେ ହେ ନନା, ହେ ନନା।
କଣ?
ହେ ବେହିଆ ନନା।
ଓ।
ହେ ନିର୍ଲଜ ଅଲିହା, ଦିନରେ କଳା ଚଷମା ଲଗେଇଛି।
ଯାହା କହିବାର ଅଛି କହିଯା, କିନ୍ତୁ ଚଷମା କାଢିବିନି।
ମୁଁ ଯାଇପାରିବିନି, ଚଷମା କାଢ।
ନଯା।
ଚଷମା କାଢ, ଚଷମା କାଢ।
କଣ ଚଷମା ନେଇଗଲ?
ଅଜରା ଚଷମା ଲଗେଇକିରି ଗାଁରେ କୁକୁର।
ଆଉ ତମ ସ୍ତ୍ରୀ? ତମ ସ୍ତ୍ରୀ ବା? ତମ ସ୍ତ୍ରୀ ଯୋଉ ଚଷମା ପିନ୍ଧି ବୁଲୁଛି।
କୋଉଠି ବୁଲୁଛି?
ଦିଲ୍ଲୀରୁ କିଣିକି ଆଣିଛ, ମୁଁ ଦେଖିନି?
ଦିନରେ ଦାଣ୍ଡରେ ବୁଲୁଛି।
ନ ବୁଲୁ, ଘରେ ବା ରୋଷେଇ ଘରେ ପହୁଛି, ଚପଲ ପିନ୍ଧି, ଚଷମା ପିନ୍ଧି। ନିଜର ସବୁ ଭଲ, ପର ପିନ୍ଧିଲେ ଦେହ ସଉନି।
ନେ ଆକୁ ଖୋସ।
ପଚୁଛି। ପଚି ଯାଉଛି।
ମରୁଛି।
ହଁ, ମରୁଛି, ନିଜେ ମରିବୁ ରେ ନନା। ବଢିଆ ଦେଖାଯାଉଛି।
ଆଉ?
ପୋକ ସାଙ୍ଗ ଫୁଲ ଭଳିଆ ଦେଖା।
ଆଉ ଭଲ ଲାଗୁଛି ନା? ଚଷମା।
ଚପଲ ନେଇଯିବି, ଜୋତା ନେଇଯିବି।
ଛତା ନେଇଯିବି, ଚଷମା ନେଇଯିବି, ପରଧନ ଭୋଗି ଯା।
ଆଉ ଚାଲ ମ।
ଭୋଗି ଯାବା।
ଆହା, ନାନା ଲୋକ, ନାନା ବର୍ଣ୍ଣ, ନାନା ଜାତି ଏଠି।
ଏ ବିଭିନ୍ନ ବୃତ୍ତି କରି ସେ ପେଟ ପୋଷନ୍ତି।
ଆହା, ଚାଷ ବାସ କିଏ ପୁଣି କିଏ ଟି ଚାକିରି।
କିଛିଟା ଯୁବକ ନନା ଅଛନ୍ତି ବେକାରୀ।
ହଁ, ଚାଲ ଚାଲ, କୀର୍ତ୍ତନ।
ନନା।
କୀର୍ତ୍ତନ ଶୁଭୁଛି।
ଆଁ?
କୀର୍ତ୍ତନ।
ସଂକୀର୍ତ୍ତନ ଶୁଭିଲାଣି।
ହଁ, ଚାଲ।
ଯିବା ଯିବା।
ଚାଲ।
ଯିବା।
ଆସ ହେ ଚୈତନ୍ୟ, ଆସ ନିମାଇ।
ଆସ ହେ ଚୈତନ୍ୟ, ଆସ ନିମାଇ।
ସେ ପାରିଷଦ ଗଣ ସଙ୍ଗରେ ନେଇ।
ଆସ ହେ ଚୈତନ୍ୟ, ଆସ ନିମାଇ।
ଏ ସଭାରେ ବସ ଆସନ ଲମ୍ବାଇ।
ଆସ ହେ ଚୈତନ୍ୟ, ଆସ ନିମାଇ।
ସଭା ସୁନ୍ଦରତା ଦିଅ କରାଇ।
ଆସ ହେ ଚୈତନ୍ୟ, ଆସ ନିମାଇ।
ତୁମେ ସଭାରେ ବସ ଲମ୍ବାଇ।
ନା କଣ?
ମୋ ନାଁ ସୁଦର୍ଶନ ଜେନା।
ମହୁରୀ କେଇ ଦିନ ହେଲା ବଜେଇଲାଣି?
12 ବର୍ଷ ଠୁ।
ମହୁରୀ ବଜେଇ କେତେ କଣ ପଇସା ପତ୍ର କୋଉଠୁ ଆଣ?
ପଇସା ମୋର ଦରକାର ନାହିଁ।
ବର୍ତ୍ତମାନ ଟିକେ ମହୁରୀ ବଜେଇ ଆମକୁ ଦେଖେଇଦବ?
ହଁ।
ବଜାଅ।
ଆହା।
ଆହା। ଆଚ୍ଛା, ଇଏ ନିଶନା କଲିକତି ଦଳ?
ଚେର, ଚେର।
କଲିକତି ଦଳ ଚେର।
ଚେର, ଚେର।
ଘରେ ଆଉ କିଏ କିଏ ରହନ୍ତି?
ବୁଢୀ ଅଛି।
ବୁଢୀ କି ବୁଢୀ କହୁଛ, ଶୁଣିଲେ ମାରିବ।
ନାଇଁ, ଏଇଠି କହିଲେ ଆଉ ଘରେ କହିବି?
ଘରେ କହିବନି।
ଖୋର୍ଦ୍ଧା ଜିଲ୍ଲାର ଏହା ବେଲପଡ଼ା ଗ୍ରାମ।
ଏ ଗ୍ରାମକୁ ଦୁଇ ନନା କରୁଛୁ ପ୍ରଣାମ।
ଆହା, କହରେ ଶରଣ ନନା, କେଉଁ ଆଡେ ଯିବା?
ନନାରେ ପାଦ ଯୋଉ ଆଡେ ନବ ସେଇ ଆଡେ ଯିବା।
ହଉ ବିଦ୍ୱାନ ମଣ୍ଡଳୀ ମୋର ଧନ ମାଳିରେ ଦୟା ରଖିଥିବେ ନାରାୟଣ।
ଧନ ମାଳିରେ।
ଶରଣ ଚରଣ କଥା।
ଧନ ମାଳିରେ।
ଯାହା ହୋଇଛି ବ୍ୟବସ୍ଥା।
ଧନ ମାଳିରେ।
ତ ପ୍ରାର୍ଥନା ଚାଲେଲ କଥା।
ଧନ ମାଳିରେ।
ତ ସମାଜରେ ରହିଛି ଭଲା।
ଧନ ମାଳିରେ।
ପାଲା ସଂସ୍କୃତି ଯୋଉ ପରମ୍ପରା ଲୁଚିକିରି ଥିଲା, ଲୋକମାନେ ମାନୁନଥିଲେ, ଆଜି ପ୍ରାର୍ଥନା ଚ୍ୟାନେଲ ତାକୁ ବିଶ୍ୱ ଦରବାର ଥୋଇଛି। ମୁଁ ଧନ୍ୟବାଦ ଦଉଛି ସେ ପ୍ରାର୍ଥନା ଚ୍ୟାନେଲକୁ। ତେଣୁ ଆମର ପାଲା ଗାୟକ ମାନେ ବି ଗୋଳମାଳ କରୁଛନ୍ତି। ଆଜି ଆପଣ ମାନେ ଚକୁଳିଆ ପଣ୍ଡା ଯୋଉ ହେଇଛନ୍ତି, ଇଏ ପରମ୍ପରା କଣ ଛାଡିଛନ୍ତି? ଆମ ଯୋଉ ଚାରୋଟି କାଠି ପୋତା ଯାଉଛି, ମଝିରେ ନାରାୟଣ। ଯଦି ଆମେ ନ ଜାଣିପାରିବା, ସେଇଥିପାଇଁ ଲେଖିଲେ କିଏ ସେ ଆପଣଙ୍କର ଗୋଳବାଇ ବାଙ୍କ ଗଲେ, ଗୋଳବାଇରେ ନିବାସ, ନାମତା ବାଙ୍କ ନିଧି ଦାସ, 18 ବାଟି ଦି ପା ବିଲ ଶେଷ, ବାଙ୍କା ପାଲାରେ ପାସ, ବୋପା ନାମ ତା ରଘୁନାଥ ଦାସ। ସେଇ କହିଲେ ଗୋଟିଏ ପଦ କଲେ, ଅଣ ବାପୁଆ ବେଟା ଗଳା କଟାଟା। ଏଇଟା ଭାଇରେ ହେଲା ଭଗାରୀ ପହି ଗୋଡାଟା। ଉଚି ସଖିଆକୁ ଜାତି ମାଇ କି ହର ଧନରେ।
ମାଇ କି ହର ଧନରେ।
ମାଇ କି ହର, ନିଶାଖିଆ ଦଗା ଦିଆ କାମିନୀ ଚୋର।
ଧନରେ କାମିନୀ ଚୋର, ଧନରେ
କାମିନୀ।
ଗିଳିଥିଲୁ ତ ନିଆଁ ହଇରେ ଘୋଡା ମୁହାଁ, ଗିଳିଥିଲୁ ତ ନିଆଁ ହଇରେ ଘୋଡା ମୁହାଁ।
ଆହା, ଚାଲି ଚାଲି ବୁଲି ବୁଲି ଦାନ ଆଜି ନାହିଁ।
ନନା ଭାବୁ ଅଛି ମୁହିଁ ଆସିଲି କିମ୍ପାଇ।
ଆହା, ଧୋତରି ବୁଢୀଟା ପୁଣି ଜାଣିକି ଶୋଉଛି।
ଦାନ ନ ଦେଇକି ବୋହୁ ଫେରି ଯେ ଯାଉଛି, ନନା ଫେରି ଯେ ଯାଉଛି।
କହୁ କହୁ ଭାଇଟା ଆଣି ଅଛି ଦାନ।
ଦାନ ଦେଲା ନାହିଁ ସେ ଯେ ଅରଜିଲା ପୁଣ୍ୟ।
ଆହା, ଅରୁଆ ଚାଉଳ ସାଙ୍ଗେ ବନ୍ତଳ କଦଳୀ।
ଦାନ ଦେଇ ଅଛି ଭାଗ୍ୟ ଯିବ ତା ବଦଳି।
ଥାଳିରେ କିଛି କିଛି ରଖିଛନ୍ତି ବୋଧେ।
ଯାହା ଦେବେ ନନା ତୋର ଅଧେ ମୋର ଅଧେ, ନନା
ତୋର ମୋର ଅଧେ।
ଆରେ ବିଳମ୍ବ ନ କର, ଆରେ ରାମା ମୋର ଆଣିଛି ରଥ ସଜାଇରେ। ତୋର ମନ ଯୋଡ଼ି ମନ୍ଦୋଦରୀ ରାଣୀ ହେବ ତୋର ପରିଚାରିଣୀ। ମନ୍ଦୋଦରୀ ପାଟ ରାଣୀ ହେବ ତୋହର ପରିଚାରିଣୀ ରେ,
ମନ୍ଦୋଦରୀ ପାଟ ରାଣୀ।
ହସ।
ଆଉ ଥରେ, ଆଉ ଥରେ ନନା, ଗୋଟେ ଏମିତି ହସ ହସିଲ ଦେଖିଆ। ଇଏ ରାବଣକୁ ଶ୍ୱାସ ହେଇଛି, ରାବଣ ହସୁଛି।
ରାବଣ ଭାଇ, ଗୋଟେ ଡାଇଲଗ ହେଇଯାଉ।
ସାମାନ୍ୟ ନାରୀ ଲୋଭ ପରିତ୍ୟାଗ ନ କରିପାରି ତୁ କରାଳ ମୃତ୍ୟୁକୁ ବରଣ କରିଛୁ। ଯେଉଁ ରାବଣ ନାମରେ ଶୋଷାଧରା ବିକମ୍ପିତ, ଯାହାର ବାହୁ ବଳରେ ଏ କୈଳାସଗିରି ଉତ୍ପାଟନ କରି ଦେବ ଦେବ ମହାଦେବଙ୍କୁ ଚମତ୍କୃତ କରିପାରିଛି।
ଚମତ୍କୃତ କରିପାରିଛି, କରିପାରିଛି, କରିପାରିଛି।
ଇନ୍ଦ୍ର ଆଦି ଦେବଗଣ ଯାହା ଦ୍ୱାରରେ ବଚସ୍କର, ତୁ ତା ଭଉଣୀର ସର୍ବନାଶ କରି ତା ପ୍ରତି ଅନ୍ୟାୟ କରିଛୁ। ରେ ରେ ମୂର୍ଖ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ତୋର ସେ ରୂପ ଗର୍ବିତ ନାରୀକୁ ମୋର ଭୋଗ୍ୟ ବସ୍ତୁ ନ କରିଛି, ସେତେ ଦିନ ପର୍ଯ୍ୟନ୍ତ ମୋର ବାହୁ ବିକ୍ରମକୁ ଶତାଧିକ।
ଏ ଭାଇ, ଏ ବହି ଜଳେଇ ଦେଲେ ଭାଇ।
ବଢିଆ କହିଲ, ବଢିଆ। ଦେଲେ ଭାଇ। ତାଳି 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 ତାଳି।
ନନା, ନନା, ସୂର୍ପଣଖାର ନାକ କଟା ହେଇଛି। ସେ ଯାଇ ରାବଣକୁ ଖବର ଦବ।
ମୋ ନାକ କାଟିଦେଲେ।
କାଟିଦେଲେ କେମିତି ଦବେ କୁହ?
ଆଚ୍ଛା।
ବୁଝାଅ। ତମେ ସେଇ ସୂର୍ପଣଖା, କଟା ହେଇଛି ନାକ। ଆରେ ସୂର୍ପଣଖା, କାଟିବି ନାସିକା, ମୁଁ ଲକ୍ଷ୍ମଣ କାଟିଦେଲି।
କାଟିଲା ନାକ।
ବାସ୍, ଯା ଭାଇ କି କୁହ।
ଭାଇ, ଭାଇ ଠିଆ ହେଇଛନ୍ତି।
ହଁ।
ଭାଇ, ଭାଇ ବା ଓ ଭାଇ, ତେମେ ମତେ ଦେଖୁନା, ଦେଖ ମୋ ନାକକୁ କାଟିଛି ସେ ଟୋକା।
କୋଉ ଟୋକା କାଟିଛି?
ସେ ଦି ଜଣ ଆଇଛନ୍ତି, କିଏ ଜଟା ଛୁଟ କରି ଧନୁ ତୀର ଧରିଛନ୍ତି, ଆଉ ସାଙ୍ଗରେ ଗୋଟେ ଭଲ ସ୍ତ୍ରୀ କି ଆଣିକିରି ଆଇଥିଲେ। ମୁଁ ଟିକେ ତାକୁ କଣ ଡରେଇ ଦେଲି ବୋଲି ଦାନ୍ତ କାଢିକିରି ସେ ଟୋକା ସାନ ଟୋକା ଆସି ମୋ ନାକକୁ କାଟି ଛେଚି ଦେଇଛି। ତୁ ଗଲୁ ତାକୁ ଭାଇ, ତାକୁ ମାରିବୁ।
ଏ କି ଚମତ୍କାର ଦେଖୁଛି ତୋହର, ରକତେ ହୋଇ ଜର୍ଜର। ପଡି ତୁହି ତଳେ କାନ୍ଦୁଛୁ ବିକଳେ, କହ ସେ କେଉଁ ବରବର? ତୋର ନାସା କର୍ଣ୍ଣ କରିଅଛି ଛେଦି ବିକଳାଙ୍ଗ ପୁଣ, ତୋର ନାସା କର୍ଣ୍ଣ।
ଭାଇ ବା, ଗୋଟା କୁଡ଼ିଆ କରିଛନ୍ତି, କୁଡ଼ିଆ କରରେ ଗୋଟା ଛୋଟିଆ ଗଡ଼ିଆ, ଗଡ଼ିଆ ଭିତରେ ଦି ଭାଇ ରହୁଛନ୍ତି, ଗୋଟା ସ୍ତ୍ରୀ ଅଛି। ମୁଁ ସେ ସ୍ତ୍ରୀକି ଟିକେ ଡରେଇ ଦେଲି ଦାନ୍ତ କାଢିକିରି, ସେ ସାନ ଟୋକା ଆସି ମତେ ମାରିଛି। ତା ସ୍ତ୍ରୀକି ତେମେ ନେଇ ଆସୁନା।
କଣ କହିଲୁ?
ହଁ।
ତାର ଏତେ ସ୍ପର୍ଦ୍ଧା?
ଆମ ଘରେ ରଖିବା ତାକୁ।
ବା, ସୁପର୍ଣ୍ଣଖା, ଏଇଆକୁ କହନ୍ତି ସୁପର୍ଣ୍ଣଖା।
ଆଉ
ଏ ସୁପର୍ଣ୍ଣଖା, ଡାଇରେକ୍ଟ ସୁପର୍ଣ୍ଣଖା।
ଆଉ କଣ?
କହିଲା ଭାଇ, ତା ସ୍ତ୍ରୀ କି ନେଇ ଆଣେ, ଆମ ଘରେ ରଖିଆ।
ହଁ, ରଖିଆ।
ରଖିଆ କଣ ଭଙ୍ଗା ସାଇକେଲ ରଖିଆ କହିଲେ?
ରହିବ, ଆଉ କଣ ଖାଇବ ପିଇବ ରହିବ।
ଆରେ ନନା, ତମର କିନ୍ତୁ ଡାଇରେକ୍ଟ ଶାସ୍ତ୍ର ଜ୍ଞାନ।
ଗୀତ ଫିତ ଗାନା ଟାନା?
ହଁ, ଟିକେ ଜାଣିଛି।
ବୋଲି ଦଉନା ପଦେ।
ଆଚ୍ଛା, ପଦେ ଗାଇଲ ମା।
ବାରରେ ସାର ସୋମବାର, ଶିବଙ୍କ ବାର ସୋମବାର ଲୋ ସଜନୀ, ଆସ ଆଜି ଯିବା ଶିବ ମନ୍ଦିର ଲୋ ସଜନୀ, ଆସ ଆଜି ଯିବା ଶିବ ମନ୍ଦିର।
ତାପରେ?
ଦୀପ ଜାଳିବା, କ୍ଷୀର ଢାଳିବା, ଦୁଃଖ କହିବା, ସୁଖ ଚାହିଁବା ଲୋ ସଜନୀ, ଆସ ଆଜି ଯିବା ଶିବ ମନ୍ଦିର ଲୋ ସଜନୀ, ଆସ ଆଜି ଯିବା ଶିବ ମନ୍ଦିର।
ବାବା। ଟିକେ ରହିଯା, ରହିଯା,
ବଡ ସୁନ୍ଦର ଗାୟିକା।
ଏତେ ସୁନ୍ଦର ଲାଗୁଛି। ଆଚ୍ଛା, ଗୀତ ଫିତ ଶିଖିଥିଲ କି କୋଉଠୁ?
ନାଇଁ ନାଇଁ, ଶିଖିନି।
ଆଉ ଭଜନ ଫଜନ ପ୍ରୋଗ୍ରାମ ସବୁ ଯାଅ କି?
ନାଇଁ।
ବଢିଆ ଗାଇଲେ।
ବଡ ବଢିଆ ଗାଇଲେ।
ବଢିଆ ଲାଗିଲା।
ଚରଣ ନନା, ମା ଜଣକ କେଡେ ସୁନ୍ଦର ଗାଇଲେ। ବୁଝିଲ ଚରଣ ନନା?
ହଁ।
ଏମିତିଆ ଖଣ୍ଡେ ଖଣ୍ଡେ ପ୍ରତିଭା ପାଇଲେ ଆମ ଦି ନନାଙ୍କ ଲକ୍ଷ୍ୟ ପୂରଣ ହଁ ଆଜ୍ଞା, ଦି ନନା, ଚରଣ ନନା ଆଉ ଶରଣ ନନା, ଶୁଣ ସୁଜନେ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ଗାଁ ଗଣ୍ଡା ସବୁତକ ବୁଲୁଛୁ।
ହେଇଯିବ।
କାରଣ କେବଳ ଗୋଟାଏ ଆଜ୍ଞା, ସାଧାରଣ ସ୍ତରରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ସାହିତ୍ୟ, ସଂସ୍କୃତି, ଲୋକ ପରମ୍ପରା, ଜୀବନଯାପନ ପ୍ରଣାଳୀ, ଖାଦ୍ୟ, ରୀତି ନୀତି, ପ୍ରଥା, ଲୋକନୃତ୍ୟ ସବୁ ଜାଣିବା। ଅନେକ ସମୟରେ ଦେଖିଛୁ ଗୋଡ଼ି ଭିତରେ ଏମିତି ଜଣେ ଜଣେ ହୀରା ବାହାରି ପଡ଼ନ୍ତି। ଆମ ଦି ନନାଙ୍କର ପେଟ ସେତେବେଳେ ପୁରିଯାଏ।
ପୁରିଯାଏ।
ଏମିତି ପ୍ରତିଭାଙ୍କୁ ଦେଖିଲେ ଆପଣଙ୍କର ବି ପେଟ ପୁରିଥିବ। ଯଦି ପେଟ ପୁରିଛି, ଆମ ସହିତ ମିଶନ୍ତୁ, ବନ୍ଧୁ ବାନ୍ଧନ୍ତୁ।
ଆହା, କାଥାଳିରେ ବାଇଗଣ, କାଥାଳିରେ ଆଳୁ,
ସଞ୍ଜ ବେଳଟାରେ ବୁଢୀ ଘଷିକିଆ ଜାଳୁ।
ଆହା, କୁହୁଳା ପକେଇ ବୁଢୀ ଶୁକୁଆ ପଡୁଛି।
ଏ ସୋରିଷ ତେଲ ପକେଇ ରସୁଣ ମାଡୁଛି ବୁଢୀ, ରସୁଣ ମାଡୁଛି। ଏଇ ନନା, ଆସିଗଲା ପ୍ରିୟ ଖାଦ୍ୟ ତମର।
ଦେଖିଲ? କୁଆଡେ ଯାଇଥିଲ ଏତେବେଳେ ଯାକେ?
ପୁର ବାଲା ଇଟିଲି।
ଏ ଦେଖେ ଦେଖେ ଦେଖେ।
ତା ସାଙ୍ଗକୁ ଲଡୁ।
ଦେଖେ ଦେଖେ।
ନନା, ଦେଖିକି ଖା।
ଏଁ?
ଇରେ ନନା, କଣ ଏମିତି ଖାଉଛୁ ତୁ ନନା? ଇରେ ନନା, ତୁ ସକାଳୁ ଖାଉଛୁ ସକାଳ ଯାଏଁ ତୋ ପାଟି ବନ୍ଦ ହଉନି? ତୋ ପେଟରେ କଣ ରାହୁ ପଇଛି ନନା? ଇରେ କି ଖାଦ୍ୟ ଇଏ? ମା ମା ମା, କି ଭାଷା ଇଏ? ଦିନେ ମୁଁ ଦେଖିଲିନି ନନା ଖାଇବାକୁ ମନା କଲା। ଇରେ ନନା, ଏମିତି କାହିଁ ଖାଉଛୁ? ଆଗ ପ୍ଲେଟଟା ଖାଇଦଉ। କଣ ବାବୁ ବାବୁ ସବୁ ଖାଉଛ? ଇଏ ପେଟରେ ସବୁ ପଉଛି। ଛି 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 ଛି।
ଖାଲି ଖାଇଯାଉଛି।
ହେ ନାଇଁ ନାଇଁ ହେ, ଫଟାନା ଫଟାନା, ହେ ମୁଣ୍ଡ ଫାଟିଯିବ, ହେ ମୁଣ୍ଡ ଫାଟିଯିବ। ଇରେ ମରିଗଲା ମରିଗଲା, ବାଡ଼ିଦେଲା ବାଡ଼ିଦେଲା।
ଭୟରେ ମତେ କୁଣ୍ଡେଇ ପଡ଼ିବ, ଭୟରେ ମତେ କୁଣ୍ଡେଇ।
ଇଲୋ ବୋପାଲୋ, ଇଲୋ ବୋପାଲୋ ଲଲା, ଇଲୋ ବୋପାଲୋ ଲଲା, ଇଲୋ ଲଲା।
ଚାଲ ନନା, ନନା ଯା ନା।
ଇରେ ପାଣି ଆଣ, ଘର ପଡ଼ିଗଲା। ନନାକୁ ଉଠେଇବ?
ହଁ।
ପାରିବ?
ନନା, ଇରେ ବାପାରେ। ନନା, ଏ ନନା। ଏ ନନା, ଦେଖ ରେ ନନା, ଦେଖ। ହଁ। ନନା, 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 ଇଏ ମୁସଳ।
ମୁଦୁକର।
ମୁସଳ, ମୁସଳ।
ହଁ, ଡେଇବ, ଏକାଥରେ ଯିବ।
ନନା।
ହଁ।
ଘର ଘର ନାଦରେ
ବୋପାଲୋ, ଥଣ୍ଡା ବୁଲୁଛି।
ପ୍ରାଣ ରହିବନି।
ଥଣ୍ଡା ବୁଲୁଛି, ଏଠି ଆଉ ରହିହବ।
ବୋପା, ପଳେଇଆ ନନା ଏପଟେ ଦେଖିଆ।
ଲୋ ବୋପା।
ଆ ଏ ଦେଖିକି ହେ।
ଇରେ ପଡିଯିବ ବା।
ଦେଖିକି ରେ। ବୋପାଲୋ, ଦେଖ ରେ ନନା, ଦେଖ। ଏ ଭାଇମାନେ, ତମ ଚାରି ପୁରାକୁ ଜୁହାର।
ଇରେ ଚାରି ଇଲୋ ବୋପାଲୋ, ଇଲୋ ବୋପାଲୋ।
ନନା, ମୋ ଆଖି ପଲକ ପଇଲାନି।
ଇରେ ନଡ଼ିଆ ଭାଙ୍ଗିଲେ, ଇରେ କଦଳୀ ହାଣିଲେ, ଇରେ ତା ବେକ କେମିତି ରହିଗଲା?
କେମିତି ରହିଛୁ ମୁଁ ସେୟା ଭାବୁଛି।
ହଁ ରେ।
ଆଉ ଶଗଡ଼ ପକା ଟୋକା।
ଇଏ କାହାର କିଛି ହେଇନି ତ?
ହେଇ, ଆଚ୍ଛା ଭାଇ, ନାଁଟା କଣ କୁହ?
ମୋ ନାଁ ମନୋରଞ୍ଜନ ସିଂହ।
ମନୋରଞ୍ଜନ ସିଂହ।
ସିଂହ ସିଏ।
ଏଇ ନନା, ଏ ଟାଇଟେଲ ଦିଆ ହେଇଛି ସିଂହ, ଟୋକା ବି ସିଂହ ଭଳିଆ।
ନିଶ ଦେଖୁଛୁ?
ଏରେ ବାପା, କୋଚିଆ ସାପ ଭଳିଆ ନିଶ। ଇଏ ପାଇକ ପ୍ରକ୍ରିୟାକୁ କେବେ ଆସିଲେ?
ପାଇକ ପ୍ରକ୍ରିୟାକୁ ମୁଁ 20 ବର୍ଷ ହେଲା ଆସିଲି।
ଆଚ୍ଛା।
ଇଏ ମୋର ଗୁରୁ।
ହଁ, ଆଚ୍ଛା।
ଇଏ ଆମର ବଂଶର ଗୁରୁ।
ଆଚ୍ଛା।
ଇଏ ଆମର କୂଳର ଗୁରୁ ବି। ଆମର ଏଇଟା ପରମ୍ପରା, ଏ ଖେଳ ହେଉଛି ଆମର ବଂଶର ପରମ୍ପରା।
ଆଚ୍ଛା।
ବାପ ଅଜା 14 ପୁରୁଷରୁ ଖେଳ ଚାଲିଛି।
ଚାଲିଅଛି। ଏ ଗାଁର ଗୌରବ ଏଇଟା, ବେଲପଡ଼ା ଖୋଲା ଦ୍ୱାର ଏଇଟା ହେଉଛି ଗୌରବ।
ଭୟ ଲାଗୁନି?
ନାଇଁ।
ଜମା ନାଇଁ?
ନା।
ଯେବେ ପ୍ରଥମ କଲେ?
ଯେବେ ପ୍ରଥମେ କରିଥିଲି, ଠିକ ଦଶହରା ଦିନ ମୋ ଦୁଆର ମୁହଁରେ ମୋ ଗୋଡ଼ ତଲୱାର ପଶିଥିଲା। ତାପରେ ବି ମୁଁ ଖେଳ ଜାରି ରଖିଛି।
କିଛି
ଆକୁ କହନ୍ତି ପାଇକର ରକ୍ତ।
ହଁ।
ମରିବ, ହାରିବନି।
ମରିବ ନହେଲେ ମାରିବ।
ଆଚ୍ଛା, ଗୁରୁଙ୍କ ବିଷୟରେ ଟିକେ କହୁଥିଲେ, ଗୁରୁଙ୍କୁ ଦିଅନ୍ତୁ।
ଆଜ୍ଞା, ଆପଣଙ୍କ ନାଁ କଣ କୁହନ୍ତୁ?
ଅର୍ଜୁନ ସିଂହ।
ଆଚ୍ଛା।
ଆପଣ କେତେ ବର୍ଷ ବୟସରୁ ଏସବୁ ଶିଖେଇଲେଣି?
ମୁଁ 87 ବର୍ଷ ହେଇଗଲା।
87?
ହଁ।
ନନା।
ଛୁଆ ବେଳୁ।
87 ବୟସ 87।
ବର୍ଷ ବାପା ବାପା ଖେଳୁଥିଲେ, ତାଙ୍କଠୁ ଭାଇମାନେ ଖେଳିଲେ, ତାଙ୍କଠୁ ମୁଁ ସବା ସାନ, ମୁଁ ଖେଳିଲି। ତାପରେ ମୁଁ ପିଲାମାନଙ୍କୁ ତଲୁଆ ଦେଇକି ବଙ୍କା ବେଟା।
ଆଚ୍ଛା ନନା, ଗୋଟିଏ କଥା ଆଚ୍ଛା କହିବେ, ଆମର ଯେତେବେଳେ ଶାସନ ଚାଲିଥିଲା, ଇଂରେଜ ଶାସନ, ସେଇ ସମୟରେ ଆମ ପାଇକ ମାନେ ଏମିତି ବି ଥିଲେ?
ହଁ।
ଏଇଭଳି ଭାବେ ଯୁଦ୍ଧ କରୁଥିଲେ?
ପାଇକ ମାଟି ଲାଲ ମାଟିର ଗଡ଼, ଲାଲ ଗଡ଼ର ମାଟି।
ଖୋର୍ଦ୍ଧାଗଡ଼ର ଲାଲ ମାଟି।
ଖୋର୍ଦ୍ଧାଗଡ଼ର ଲାଲ ମାଟି, ରକ୍ତରେ ଇଏ ରକ୍ତରେ ଭିଜା ହେଇଛି ପାଇକର ରକ୍ତ।
ତାପରେ ନନା ଦେଖୁନ, ଏମିତି କେମିତି ବଳବାନ ଟୋକା ଗୁଡା ହେଇଛନ୍ତି ସବୁ।
ହଁ, ଆଚ୍ଛା, ଆଉ ଗୋଟାଏ କଥା, ଏମିତି ଶରୀର ତିଆରି କରିବା ପାଇଁ ଆଉ ଅଭ୍ୟାସ ପାଇଁ ଖାଦ୍ୟପେୟ କ'ଣ ଗ୍ରହଣ କରିବା ଉଚିତ, କେମିତି ନୀତି ନିୟମରେ ରହିବା ଉଚିତ, ବ୍ୟାୟାମ କରିବା ଉଚିତ କି ନାହିଁ ଅଛି?
କ୍ଷୀର ଖାଇବା, ଆହୁରି ବୋଟ ଖାଇବା, ମାଛ ମାଂସ ଖାଇବା।
କ୍ଷୀର। ମାଛ ମାଂସ।
ଆଚ୍ଛା।
ହେଲେ ଶକ୍ତି ହବ।
ଶକ୍ତି ହବ।
ଆଚ୍ଛା, ସବୁଦିନ ପ୍ରାକ୍ଟିସ କରୁଛନ୍ତି?
ଆଜ୍ଞା।
ପରାକାଷ୍ଠା ଦେଖିଲେ ଜଣା ପଡେ ଗୁରୁର କ୍ଷମତା ଇଲୋ ବୋପା, ଏମିତି ଗୁରୁଙ୍କୁ ଆଉ ଥରେ ଦଣ୍ଡ।
କେତେ।